ଉତ୍କଳ ଆଲୁମିନି ଓ୍ୱେବ୍‌ସାଇଟ୍ ଲୋକାର୍ପିତ। ଉତ୍କଳ ବିଶ୍ୱବିଦ୍ୟାଳୟ ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଗଠିତ ପୁରାତନ ଛାତ୍ର ସଂଘର ୱେବ୍ସାଇଟ୍କୁ ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲ୍ ଲୋକାର୍ପଣ କରିଛନ୍ତି।
It's a pride moment of unmixed pleasure for me to inaugurate the Alumni Association of Utkal University, a university which is founded in 1943 by the then two Prime Ministers of Odisha.
ଦେଶ ବିଦେଶରେ ଥିବା Utkal ବିଶ୍ୱବିଦ୍ୟାଳୟର ପୁରାତନ ବିଦ୍ୟାର୍ଥୀଙ୍କୁ ଯୋଡ଼ିବା ପାଇଁ ଏହି ଓ୍ୱେବ୍‌ସାଇଟ୍ କାର୍ଯ୍ୟକାରୀ କରାଯାଇଛି। ରାଜଭବନଠାରେ ଅନୁଷ୍ଠିତ ଲୋକାର୍ପଣ କାର୍ଯ୍ୟକ୍ରମରେ association ସଭାପତି ତଥା ପ୍ରାକ୍ତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ, ପ୍ରାକ୍ତନ କୁଳପତି ତଥା ଆସୋସିଏସନର ସାଧାରଣ ସମ୍ପାଦକ ପ୍ରଫେସର Ashok ଦାସଙ୍କ ସମେତ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
In simple words, in one word, if I should say that he was mentioning that alumni means research.
2019ରୁ ଏଇଟା ଟିକେ ବେଶୀ ଆକ୍ଟିଭ୍ ଆଉ ଭାଇବ୍ରାଣ୍ଟ ହେଇଛି। ଆଉ ଆଜି ତାର ୱେବସାଇଟ୍ ଇନାଗୁରେଟ୍ ହେଲା, ଆଉ ଆମର ଅନରେବଲ୍ ଗଭର୍ଣ୍ଣର ଅଫ୍ ଓଡ଼ିଶା କଲେ, ଆଉ ପୁଣି ସରସ୍ୱତୀ ପୂଜା ଦିନ। ତ ଏଇଟା ଗୋଟେ ଆମ ପାଇଁକା ବହୁତ ବଡ଼ କଥା, ଆଉ ଏଇଟା ଗୋଟେ ଫର୍ମାଲାଇଜ୍ ହେଲା। ଆଉ ବର୍ତ୍ତମାନ ଆଲୁମିନି ଆସୋସିଏସନ୍ର ବର୍ତ୍ତମାନର ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ ତାଙ୍କର କ୍ୟାରିୟର କାଉନସିଲ୍, ତାଙ୍କର ପ୍ଲେସମେଣ୍ଟ କେମିତି ହେବ, ରିସର୍ଚ୍ଚ କେମିତି ହେବ, ସୋ ଆଲୁମିନି କନେକ୍ଟ ହେଉଛି ବହୁତ ବଡ଼ ରୋଲ୍ ଅଛି ବର୍ତ୍ତମାନ।